ଏ ସୁନ୍ଦର ସଂସାରରେ ବଞ୍ଚି ରହିବାକୁ କରେ ସଂଘର୍ଷ। କାଲିର ସମୟରେ ଦୁଷ୍ଟ ଜୀବଜନ୍ତୁ ଓ ଭୂତ ରାକ୍ଷସକୁ ଡରୁଥିଲା ମଣିଷ। ହେଲେ ଆଜିର ସମୟରେ ମଣିଷ ମଣିଷକୁ ଭୟ କରୁଛି। ଯଦି କେହି ଅନ୍ୟାୟ ସହିଯାଉଛି ତେବେ ଦୁଃଖ ପାଉଛି, ଯଦି ପ୍ରତିବାଦ କରୁଛି ଜୀବନ ଯାଉଛି। ଜୀବନ ବଞ୍ଚେଇବା ଭୟରେ ଦିନ ପରେ ଦିନ କଷ୍ଟ ପାଇ ଚାଲେ, ହେଲେ ପ୍ରତିବାଦ କରିପାରୁନାହିଁ। ଆଜିର ଦୁନିଆରେ ବିଶ୍ୱାସୀ ଲୋକଟିଏ ମିଳିବା ବହୁତ କଷ୍ଟକର। ମଣିଷ ଏଠି ଛଦ୍ମବେଶ ଧରି ବୁଲୁଛି। କିଏ କ'ଣ ଭାବିବା ପୂର୍ବରୁ ମଣିଷର ରଙ୍ଗ ବଦଳି ଯାଉଛି। ମିଛ କହୁଥିବା ଲୋକର ଅନେକ ପ୍ରଶଂସା ଓ ଅନେକ ସମ୍ମାନ ମିଳେ, କିନ୍ତୁ ସତ କହୁଥିବା ଲୋକଙ୍କୁ ନିନ୍ଦା, ଅପବାଦ ଓ ତିରସ୍କାର ଛଡ଼ା କିଛି ବି ମିଳେନି। ଦୋଷୀ ରୁହେ ଏଠି ନିର୍ଭୟରେ, ନିର୍ଦ୍ଦୋଷ ରୁହେ ମୁହଁ ଲୁଚାଇ। କଷ୍ଟ ଦେଉଥିବା ଲୋକ କଷ୍ଟ ଦେଇ ଚାଲିଥାଏ, କଷ୍ଟ ପାଉଥିବା ଲୋକ ନୀରବରେ କଷ୍ଟ ପାଇ ଚାଲିଥାଏ। ଖରାପ ଲୋକମାନେ ଏକାଠି ହୋଇପାରନ୍ତି, ହେଲେ ଭଲ ଲୋକମାନେ ଏକାଠି ହୋଇପାରନ୍ତି ନାହିଁ। ସମ୍ପର୍କ ଗଢ଼ନ୍ତି ସମ୍ପତ୍ତି ଦେଖି, ସମ୍ପର୍କ ଭାଙ୍ଗନ୍ତି ଏଠି ଦେଖି ତାର ବିପତ୍ତି। ଚାଲାକି ମଣିଷ କରେ ଷଡ଼ଯନ୍ତ୍ରର ଖେଳ, ଅନ୍ୟକୁ ବର୍ବାଦ କରନ୍ତି ହୋଇ ସବୁ ମେଳ। ସରଳ ଲୋକଙ୍କୁ କଷ୍ଟ ଦେଇ ମଜା ମାରନ୍ତି, ଅନ୍ୟର ସୁଖ ଟିକେ ଦେଖିଲେ ଈର୍ଷାରେ ଜଳନ୍ତି। କୌଣସି ମଣିଷର କାହା ପାଖରେ ଆଉ ବିଶ୍ୱାସ ନାହିଁ, କାହା ପାଇଁ କାହାର ଦୟା ନାହିଁ, କାହା ପାଇଁ କାହାର କ୍ଷମା ନାହିଁ କି ସେବା ନାହିଁ। ଆଜିର ସମୟରେ ଯଦି କାହା ପାଇଁ କିଛି କରୁଛ, ଏଥିପାଇଁ ପ୍ରସ୍ତୁତ ରୁହ ଯେ ତୁମେ କରିଥିବା ସାହାଯ୍ୟ ପାଇଁ ତୁମକୁ ପ୍ରଶଂସା ନୁହେଁ, ନିନ୍ଦା ହିଁ ମିଳିବ। କେହି ଯେତେବେଳେ ତୁମକୁ ଦୂରେଇବାକୁ ଚାହେଁ, ସେ ତୁମ ଭଲ କଥାରେ ମଧ୍ୟ ଦୋଷ ବାହାର କରି ଦୋଷୀ କରାଇ ଦୂରାଇ ଦେବ। ପଶୁକୁ ଯଦି ଖଣ୍ଡେ ରୁଟି ଦେଇଛ, ସିଏ କେବେ ବି ବିଶ୍ୱାସଘାତ କରେ ନାହିଁ, କିନ୍ତୁ ମଣିଷକୁ ସର୍ବସ୍ୱ ଦେଇଦିଅ, ତଥାପି ସେ ପଛରେ ଛୁରା ମାରିବାକୁ ପଛାଏ ନାହିଁ। ଯେତେବେଳେ କାହା ସ୍ନେହ ବୋଝ ପରି ଲାଗେ, ଚାଲାକି ମଣିଷ ତା ଉପରେ ଏତେ ଲାଞ୍ଛନା ଲଦିଦିଏ ଯେ ସେ ଯେମିତି ଆପେ ଆପେ ସହି ନପାରି ଦୂରେଇ ଯିବ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।